ନମସ୍କାର, ଜୟ ମା ବିରଜା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦଶହରା ଛୁଟି ତ ସରିଗଲା, ଏବେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଆମେ ବାହାରିଲୁ। ତ ଏଇଠି ମୋ ଭାଇ ମୋତେ ନେଉଛି ଛାଡ଼ିବା ପାଇଁ।
ଫାଇନାଲି ଘରୁ ଆସିଗଲି ହଷ୍ଟେଲକୁ। ହଷ୍ଟେଲକୁ ଆସିସାରିଲା ପରେ ଡାଇରେକ୍ଟ ତ କ୍ଲାସ୍ ପାଇଁ ଗଲି। କ୍ଲାସ୍ ତ ପିଲା କେହି ଆସିନଥିଲେ, ବଟ୍ କଲେଜରେ ଟାଇମ୍ ସ୍ପେଣ୍ଡ କରିକି ବର୍ତ୍ତମାନ ହଷ୍ଟେଲକୁ ଆସିଲି। ହଷ୍ଟେଲରୁ ଟିକେ ଖାଇ ଦେଇକି ଭାତ ଡାଲି ଟିକେ ପେଟରେ ପଡ଼ିଗଲା। ତାପରେ ଏବେ ରୁମ୍ର ଅବସ୍ଥା କେମିତି ହେଇକି ଅଛି, ଏମିତି ସବୁ ହେଇକି ପଡ଼ିଛି ରୁମ୍ର ଅବସ୍ଥା। ତ ରୁମ୍କୁ ଟିକେ ସଜାଡ଼ି ଦେବାର ଅଛି। ସଜାଡ଼ି ସାରିଲା ପରେ ରେଷ୍ଟ କରିବା, ତାପରେ ଦେଖିବା ଯାହା ହେଉଛି ହଉ। ତ ମୁଁ ସଜାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜାଉଛି। ମୋର ପୂର୍ବ ଅବସ୍ଥା, ମାନେ ରୁମ୍ର ପୂର୍ବ ଅବସ୍ଥା ଯେମିତି ଥିଲା, ପୁଣି ସେମିତି ତାକୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ରେଡ଼ି ପୁରା ରୁମ୍ ସଫା କରିବା ପାଇଁ, କାହିଁକିନା ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଆସିଛି, ଏଇଟା ହିଁ ଅସନା ହବ। ଆଗ ସଫା କରିବା, ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିଲେ ପୁଣି ତାକୁ ହିଁ ସଫା କରିବାକୁ ପଡ଼ିବ। ବହୁତ ସାରା ବାସ୍ କାମ କରିବା।
ଫାଇନାଲି ରୁମ୍ ହେଇଗଲା ଏଇଠି କ୍ଲିନ୍। ତ ଆପଣମାନେ ଦେଖିପାରୁଥିବେ, ଯେମିତି ପୂର୍ବରୁ ରୁମ୍ ଥିଲା ସେମିତି ହେଇଯାଇଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।